ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ତ କାଲି ଆପଣଙ୍କୁ ଦେଖେଇଥିଲି ମୁଁ କଟକରୁ ଭୁବନେଶ୍ୱର ଆସୁଛି ବୋଲି, କିନ୍ତୁ ଆସିକି ପହଞ୍ଚିଲି ମୁଁ ମୋର ମାଆଙ୍କ ପାଖରେ, ବାପ ଘରେ ପହଞ୍ଚିଛି। ଆଉ କାଲି ରହିଯାଇଛି, କାଲି ରେଷ୍ଟ ନେଇଥିଲି। ଆଜି ମୁଁ ଆପଣଙ୍କୁ ଦେଖାଉଛି ମୋର ମାଆର ଗୋଟିଏ ସୁନ୍ଦର ଚଉରା ଅଛି। ଜାଣିଥିବେ, ଆଜି ତ ବଡ଼ ଓଷାର ପୂର୍ଣ୍ଣମୀ, ତ ଏଥରକ ଗ୍ରହ ପରାଗ ପଡ଼ୁଛି। ଆମେ ପଞ୍ଚୁକ ଶେଷ ଦିନ, ଆଉ ସେଠି ଆମେ ମୁରୁଜ ପକାଉଛୁ। ଭାଉଜ ମୁଁ ଦୁଇ ଜଣ ମିଶିକିରି ମୁରୁଜ ପକାଉଛୁ। ଆଉ ଦେଖିଥିବେ, ମୁରୁଜ ବହୁତ ବଢ଼ିଆ ସେ ପଡ଼ୁଛି। କେମିତି ମୁରୁଜ ପକାଉଛୁ ଆପଣଙ୍କୁ ଦେଖାଉଛି। ଏଇଟା ତ ଆମର ଭାରି ଟ୍ରାଡ଼ିସନାଲ୍। ଆମେ ପଞ୍ଚୁକରେ ମୁରୁଜ ପକାଇବା ଚଉରା ମୂଳେ ଗୋଟେ ଆମର ଓଡ଼ିଶାର ଗୋଟେ ସଂସ୍କୃତିର ଗୋଟେ ବହୁତ ବଡ଼ ଜିନିଷ, ଯେଉଁଟାକି ଆମେ ବିଶେଷତଃ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସହ ଆମେ ବିଭିନ୍ନ ଫୁଲ କରିଥାଉ, ଚଉରା ମୂଳେ କରି ପୂଜା କରିଥାଉ। ଆଉ ସେଇ ପୂଜା, ସେଇ ମୁରୁଜ କିଭଳି ପକାଉଛୁ ଦେଖାଉଛି ଆପଣଙ୍କୁ। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ଏଇଠି ଚଉରା ମୂଳଟା ମା ତୁଳସୀଙ୍କର ବୃକ୍ଷ ଏଠି ଲାଗିଛି, ଗୋଟେ ପୂଜା ହୁଏ ସେଠି ଚଉରା ମୂଳେ। ଭାଉଜ ମୋର ଦେଉଛି, ମୁରୁଜ ଦେଉଛି।
ଆଜ୍ଞା ନମସ୍କାର। ଆଜି ଯେହେତୁ ବଡ଼ ଓଷା, କାର୍ତ୍ତିକ ମାସର ଶେଷ ସୋମବାର, ଆଜି ବୃନ୍ଦାବତୀ ମାଆଙ୍କର ସବୁକିଛି କରାଯାଏ। ତେଣୁକରି ଆଜି ମୁଁ ଏଇ ବୃନ୍ଦାବତୀଙ୍କ ମାଆଙ୍କ ମୂଳରେ କିଛି ମୁରୁଜ ଦେଉଛି ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବର୍ତ୍ତମାନ ଆଙ୍କିବାକୁ ଯାଉଛି। ଆପଣମାନେ ଦେଖନ୍ତୁ ସମସ୍ତେ।
ସିଏ ବଢ଼ିଆ ମୁରୁଜ ପକାଏ ବି, ମୋ ଭାଉଜ ବି ବଢ଼ିଆ ମୁରୁଜ ପକାଏ। ଆଉ ସିଏ, ମୁଁ କହିଲି ଆଜି ମୋର ଭିଡ଼ିଓରେ ଦେଖିବା ମୁରୁଜ ପକାଇବା, ମୁଁ ବି ଗୋଟେ ଯୋଡ଼େ ଫୁଲ ପକାଇବି, ମୋତେ ଯାହା ଯେମିତି ଆସେ। ଆଉ ସିଏ ତ ବହୁତ ଭଲ ଏକ୍ସପର୍ଟ ପୁରା ମୁରୁଜ ପକାଇବାରେ। ଆଉ ବୃନ୍ଦାବତୀ ଏମିତି ତ ସବୁଦିନ ଆମେ ମାଆଙ୍କୁ ପୂଜା କରୁ, ବୃନ୍ଦାବତୀ ମାଆଙ୍କୁ। ଆଜି କିନ୍ତୁ ପଞ୍ଚୁକରେ ସ୍ପେଶାଲ ପୂଜା ମାଆଙ୍କର। ମୁରୁଜ ପଡ଼ି ସାରିବା ପରେ ପୂଜା ହୁଏ, ଦୀପ ଦିଆ ହୁଏ, ଭୋଗ ହୁଏ ବି, ଏଇଭଳି ପୂଜା ହୁଏ। ତାପରେ ଆମର ମନ୍ଦିର ମୁଁ ଯିବି ବି, ଆପଣଙ୍କୁ ଦେଖେଇବି ଶିବ ମନ୍ଦିରର ପୂଜା। ତ ଏବେ ମୁରୁଜ ଦେଖାଉଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଟା ଦେଖନ୍ତୁ, କେଡ଼େ ସୁନ୍ଦର ଜଗନ୍ନାଥଙ୍କର।
ତମେ ପକାଅ।
ହୁଁ।
ବୁଲ, ଚାରିଆଡ଼େ ବୁଲ।
ଆଉ ଦେଖନ୍ତୁ କେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆମ ସଂସ୍କୃତିର ଯିଏ ଆରାଧ୍ୟ ଦେବତା, ତାଙ୍କୁ ଆମେ ବୃନ୍ଦାବତୀ ମୂଳେ ବୃନ୍ଦାବତୀକି ପୂଜା କରିବା ସହ ତାଙ୍କୁ ପୂଜା କରିଥାଉ। ବିଷ୍ଣୁଙ୍କର ପୂଜା କରାଯାଏ ଏଇ ପଞ୍ଚୁକରେ। କାର୍ତ୍ତିକ ମାସ ଜାଣିଥିବେ ତ, ପବିତ୍ର ମାସ, ଗୋଟେ ବଡ଼ ପବିତ୍ର ମାସ। ସେଇ ପବିତ୍ରତା ଭିତରେ ଏଇଭଳି ଅଙ୍କା ହେଇକିରି ପୂଜା କରାଯାଏ। ଆମ ଓଡ଼ିଆ ସଂସ୍କୃତିର ଏଇଟା ଗୋଟେ ବହୁତ ବଡ଼ ପବିତ୍ର ମାସ। ଦେଖୁଥିବେ, ଆମ ବାଡ଼ିକି ବି ଦେଖେଇ ଦେଉଛି, କେତେ କେତେ ବିଭିନ୍ନ ପ୍ରକାର ଗଛ ଲାଗିଛି। ଫୁଲ ଗଛ ଦେଖନ୍ତୁ, ତ ନଡ଼ିଆ ଗଛଟେ ଅଛି, ଆଉ ମନ୍ଦାର ଗଛ, ବେଲ ଗଛ, ଏମିତି ସବୁ ଫୁଲ ଗଛ ବିଭିନ୍ନ ଅଛି। ବହୁତ ଭଲ ଲାଗେ ସେ ଫୁଲ ଗଛ, ସେ ତାର ବି ଯତ୍ନ ନେବାକୁ ପଡ଼େ। କଲର୍ ଦିଆହେବ ନା? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇ ତିନିଙ୍କ ଫଟୋ। ଆପଣମାନେ ଚାହିଁଲେ ବି ଏଭଳି ଆଣିକିରି ବି ତା ଦେହରେ ମୁରୁଜ ଦେଇ ଫଟୋ ଆଙ୍କି ପାରିବେ।
କମ୍ ସମୟ ଭିତରେ।
ସ୍ୱଳ୍ପ ସମୟ ଭିତରେ ଫଟୋ ଆଙ୍କି ପାରିବେ, ଯାହାକି ବହୁତ ସୁନ୍ଦର ଲାଗିବ। ଦିନସାରା ଏ ଫଟୋ ରହିଲେ, ଦେଖିଲେ ଗୋଟେ ପବିତ୍ରତା ଭାବନା ମନରେ ଆସେ। ଆଉ ଦେଖନ୍ତୁ କେମିତି, ଦେଖନ୍ତୁ କେତେ ଶୀଘ୍ର ହେଇଗଲା ଏଭଳି ଛାଞ୍ଚରେ। ଆ ଦେହରେ ଆମେ କଲର୍ ଦେଇ ଆହୁରି ଡେକୋରେଟ୍ କରିପାରିବା। ମୁଁ ବି ଅଲଗା କଲର୍ ରଙ୍ଗର ମୁରୁଜ ଏଠି ରଖିଛି। ଆମେ
ନାଲି ଦିଅ ଏଇଠି, ତାଙ୍କ ଓଠରେ ନାଲି ଦିଅ।
ଦେଖନ୍ତୁ, ମୁଁ ଦେଉଛି ରେଡ଼୍ ଜଗନ୍ନାଥଙ୍କ ଓଠରେ। ସେପଟେ ହାତ ପାଇବ।
ସୁନ୍ଦର କି ଦିଅ, ଛାଡ଼, ହେଲାନି, ଅସୁନ୍ଦର ହେଇଗଲା।
ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କୁ କିଭଳି ଲାଗିଲା ଏ ମୁରୁଜ। ମୋ ଭାଉଜ ମୁଁ ମିଶିକିରି ଦେଉଛୁ ମୁରୁଜ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ, ଜଣେଇବାକୁ ଅନୁରୋଧ। ଆଉ ଆଜି ତ ଦେଖିଲେ ମୋ ବାପଘରର ବାଡ଼ି, ମୋ ମାର ଯେଉଁ ଚଉରାମୂଳ ପୂଜା, ଆଉ ଏଇଭଳି ଦେଖୁଥିବେ। ମୁଁ କାର୍ତ୍ତିକ ମାସ ସ୍ପେଶିଆଲି ଆସେ ଭୁବନେଶ୍ୱର ଆସେ, ମା ପାଖକୁ ଆସେ। ଏ ବର୍ଷ କାର୍ତ୍ତିକ ମାସରେ ଆସିବି ବୋଲି ବହୁତ ମାନେ ଟାଇମ୍ ଲାଷ୍ଟ ଆଡ଼କୁ ବହୁତ ଭାବି ଚିନ୍ତି ଆସିବାକୁ ପଡ଼ିଲା। ପିଲାର ପରୀକ୍ଷା ଚାଲିଛି, ସାନ ପୁଅର, ତାକୁ କହିକିରି ପରୀକ୍ଷା ଆଉ ଅଳ୍ପ ଦିନ ହେଲା, ତାକୁ ମାନେ ସେମାନଙ୍କୁ କହିକି ବୁଝେଇକି ଆସିବାକୁ ପଡ଼ିଲା। ତ ମୁଁ କାଲି ସେଥିଲାଗି ଆସିଥିଲି ଭୁବନେଶ୍ୱର, ଆଉ ଆଜି ବି କାଲି ବି ରହିଯାଇଛି। ଦେଖୁଥିବେ କେତେ ସୁନ୍ଦର ଭାବେ ମୁରୁଜ ଦିଆହେଉଛି। ଜଗନ୍ନାଥଙ୍କ ଆଖିରେ ବ୍ଲାକ୍ ଅଛି, ମୁହଁରେ ରେଡ଼୍ ଦିଆହେଇଛି, ଓଠରେ ରେଡ଼୍ ଦିଆହେଇଛି। ବିଭିନ୍ନ ଆପଣ ଏମିତି ଚାହିଁଲେ ବି କରିପାରିବେ, ବହୁତ ବଢ଼ିଆ ଲାଗିବ, ସୁନ୍ଦର ଲାଗିବ।
ପିମ୍ପୁଡ଼ି ଅଛି ବୋଲି ମଣିଷ ବଞ୍ଚି ଯାଉଛି।
ଏବେ ଫ୍ରେଣ୍ଡସ୍, ଆମର ସରିଯାଇଛି ପୂଜା, ପୂଜା ସରିଛି, ଦୀପଟିଏ ବସିଛି, ଭୋଗ ଦିଆହେଇଛି, ଦେଖୁଥିବେ। ତ ମୁରୁଜ ଦେଖନ୍ତୁ କେତେ ସୁନ୍ଦର ଭାବେ ପଡ଼ିଛି, ସବୁ ପ୍ରକାର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସହ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଆଉ ମାଆଙ୍କର ବି ପାଦ ଚିହ୍ନ, ପଦ୍ମ ଫୁଲ। ଆଉ ତ ଏମିତି ଜଗନ୍ନାଥଙ୍କର ଦେଖନ୍ତୁ, ମୁଁ ନିୟରରୁ ନେଉଛି, କେମିତି ସୁନ୍ଦର କଲର୍ର ହେଇଛି। ଆଉ ଏଇଭଳିଆ ପୂଜା ଆଜି ହେଇଛି। ଆମେ ମୁଣ୍ଡିଆ ମାରୁଛି ଏଠି ମାଆଙ୍କ ପାଖରେ। ଏବେ ଆମର ପୂଜା ସରିଲା, ଆମେ ମନ୍ଦିର ବି ସୋମବାର ଅଛି ଯେହେତୁ ମନ୍ଦିର ଯିବୁ, ମନ୍ଦିରରେ ଦେଖାହେବ। ଏବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋ ମାଆର ଦେଖାଉଛି ଫଟୋ। ବସିଛନ୍ତି ସିଏ ସକାଳୁ, କାର୍ତ୍ତିକ ମାସ ଯେହେତୁ ସିଏ କାର୍ତ୍ତିକ ମାହାତ୍ମ୍ୟ ସକାଳୁ ଉଠି ପଢ଼ନ୍ତି, ଗାଧେଇ ସାରି ସ୍ୱଚ୍ଛ ହେଇକି ପ୍ରତି କାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟ ପଢ଼ନ୍ତି। ଆଉ ଆଜି ବି କାର୍ତ୍ତିକ ମାହାତ୍ମ୍ୟ ପଢ଼ୁଛନ୍ତି। ଆମେ ଥିଲେ ଆମକୁ ସେ ବୁଝାନ୍ତି ବି, ଗୋଟେ ବିଷୟ ପଢ଼ିକିରି ତାର ବିଷୟବସ୍ତୁଟା ବୁଝାନ୍ତି। ଆକ୍ଚୁଆଲି ଏତେ ଭଲ ଲାଗେ। ଆପଣମାନଙ୍କୁ ବି ଅନୁରୋଧ, ଆପଣ କାର୍ତ୍ତିକ ମାହାତ୍ମ୍ୟ ବହିଟା କାର୍ତ୍ତିକ ମାସରେ ପଢ଼ନ୍ତୁ, ଯାହାକି ବହୁତ ଭଲ ପ୍ରଭାବ ତାର। ମୁଁ ପଚାରୁଛି ଦେଖନ୍ତୁ ମାଆଙ୍କୁ କ'ଣ ପଢ଼ୁଛନ୍ତି, କେଉଁ କେମିତି କାର୍ତ୍ତିକ ମାହାତ୍ମ୍ୟ ବିଷୟରେ ପଚାରୁଛି, ଦେଖୁଥିବେ। ଆଚ୍ଛା ବୋଉ, ଏଇଟା କି ବହି?
ଏଇଟା କାର୍ତ୍ତିକ ମହାତ୍ମା। ଦେଖେ, ଆ ଭିତରେ ଉଦାଳକ ମୁନି ତାଙ୍କ ଅଲକ୍ଷ୍ମୀକି ବିବାହ ହେଇ ଅଲକ୍ଷ୍ମୀ କେମିତି ତାଙ୍କ ଘର କହୁଛି ମୁଁ ରହିବିନି। ହେ ମୁନିବର, ଏବେ ଶୁଣ ଅଲକ୍ଷ୍ମୀ କନ୍ୟା କର୍ମ ଗୁଣ। ପିପଳ ବୃକ୍ଷ ତଳେ ବସି ସ୍ୱାମୀ ଆଗମ ଅଭିଳାଷୀ।
ଆଚ୍ଛା ଆଚ୍ଛା
ନିଶ୍ଚୟ ଆସିବେ ବୋଲି ଜାଣି ଦଶ ଦିଗକୁ ଚାହିଁ ପୁଣି ଅନବରତେ ଦେଇ ଦୃଷ୍ଟି, ନ ଦେଖି ମନେ ମହାକଷ୍ଟି। ତୃତୀୟ ଦିନ ବାଟ ଚାହିଁ ଅତି ଆକୁଳେ ତାଙ୍କ ଦେହି ନିରାଶେ କରନ୍ତି ରୋଦନ। ଛୁଳା ଗ୍ରାମେ ଯେନେ ଘନ
ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ପଢ଼ୁଛନ୍ତି।
ଗ୍ରାମେ ଯେନେ ଘନ
ତାଙ୍କୁ ଯେତେ ମାନେ ବ୍ୟସ୍ତ ରହିଲେ ବି, ମାଆକୁ ବି ବ୍ୟସ୍ତ ଲାଗେ ବେଳେବେଳେ, ନିଜ ଦେହ କୁ ଯତ୍ନ ନେଇସାରି ନିଜେ ଭଲ ମନରେ ପଢ଼ିବା ପାଇଁ ଭାରି ତାକୁ ବ୍ୟସ୍ତ ଲାଗେ ବେଳେବେଳେ। କିନ୍ତୁ ସେ ନିଜେ ତାର ଏତେ ଡେଡିକେସନ୍ ଯେ ନିଜେ କାର୍ତ୍ତିକ ମାହାତ୍ମ୍ୟ ନିଶ୍ଚୟ ପଢ଼ିବେ, ଯାହାକି ଆମକୁ ବହୁତ ଭଲ ଲାଗେ। ଆମକୁ ତା ନାତିମାନଙ୍କୁ, ତା ବୋହୂକୁ, ସମସ୍ତଙ୍କୁ ସେ ପିଲା ଆଉ ମୋର ଭଉଣୀମାନେ, ତା ପିଲାମାନେ ଆସନ୍ତି, ସମସ୍ତଙ୍କୁ ବୁଝାଏ, ବହୁତ ଭଲ ଲାଗେ। ଆଜି ବି ମୁଁ ବସିଥିଲି, ମୋତେ ଗୋଟେ ବିଷୟ ପଢ଼ିକିରି ବୁଝାଉଥିଲେ। ଆଉ ଆପଣ ତ ଦେଖିଲେ ମାଆଙ୍କୁ ଆଉ ମୋ ଭାଉଜ ଆଉ ମୋ ଘର। ତ ମୋର ପୁତୁରା 2 ଜଣ ଯାଇଛନ୍ତି, ତାଙ୍କ ସ୍କୁଲ ଯାଇଛନ୍ତି, ନହେଲେ ସେମାନେ ଥିଲେ ଏଇଖିଣା ଆଗ ସେମାନେ କହିଥାନ୍ତେ ଆମେ ଭିଡ଼ିଓରେ ଆସିବୁ।
ଆଉ ରହୁଛି, ଆପଣଙ୍କୁ ମନ୍ଦିରରେ ଦେଖାହେବ। ଏବେ ଫ୍ରେଣ୍ଡସ୍, ଆମେ ମନ୍ଦିରରେ ପହଞ୍ଚିଛୁ। ଶିବ ମନ୍ଦିର ଆଉ ମାଆଙ୍କ ମନ୍ଦିର ଏକାଠି ଅଛି। ଏଇଟା ହେଉଛି ଗିରିଦୁର୍ଗା ମନ୍ଦିର ମାଆଙ୍କର। ଏଠି ଶିବ ମନ୍ଦିର ବି ଅଛି। ଆଉ ସେଠି ପୂଜା କରିବୁ, ପୂଜା କରିବାକୁ ପହଞ୍ଚିଛୁ। ଆଜି ସୋମବାର ତ ମୁଁ ଆପଣଙ୍କୁ କହିଥିଲି। ଦେଖନ୍ତୁ, ଏଠି ତରଣ ଭୋଗ ହେଇକିରି ଏଠି ବିକ୍ରି ହେଉଛି। ଦେଖନ୍ତୁ, ଏ ନନା ଦେଖାଉଛନ୍ତି। ନନା, ଏ ବକେଟ୍ କେତେ ପଡ଼ୁଛି? 20 ଟଙ୍କା। ଆଉ କେତେ ସୁନ୍ଦର ଭାବେ ତିଆରି କରୁଛନ୍ତି ଏ ତରଣ। ଆଉ ରାତିରୁ ତିଆରି କରୁଛନ୍ତି ନା? ରାତିରୁ ତିଆରି କରୁଛନ୍ତି। ଆଜି ବିକ୍ରି ହୁଏ। ତରଣର ଇମ୍ପୋର୍ଟାନ୍ସ ବହୁତ ଅଛି ଏଇ କାର୍ତ୍ତିକ ବଡ଼ ଓଷା ଦିନ। ଆଉ ମୁଁ ତ ଦେଖୁଥିବେ, ମନ୍ଦିରରେ ଦୀପ ଲାଗିଛି, ମୁଁ ଦୀପ ବସେଇ ଦେଇଛି। ଆଉ ନନ୍ଦୀଙ୍କ ପାଖରେ ଟିକେ ମୁଣ୍ଡିଆ ମାରିବା। ନନ୍ଦୀଙ୍କର ଇଏ ଫଟୋ। ତାପରେ ଭିତରକୁ ଯିବା, ମନ୍ଦିର ଭିତରକୁ। ଦେଖୁଥିବେ, ମୁଁ ଏବେ ମନ୍ଦିର ଭିତରକୁ ଯାଇ ପୂଜା କରିବି। ଦେଖୁଥିବେ, ଏଇଟା ମନ୍ଦିର, ଶିବଙ୍କ ମନ୍ଦିରଟା।